3 ବର୍ଷ ପରେ ହାଇଦ୍ରାବାଦରେ ଖେଳାଯିବ ଅନ୍ତରାଷ୍ଟ୍ରୀୟ କ୍ରିକେଟ ମ୍ୟାଚ୍, ଯାହାକୁ ନେଇ ଦର୍ଶକଙ୍କ ମଧ୍ୟରେ ଯେତିକି ଉତ୍ସାହ ଦେଖିବାକୁ ମିଳିଛି, ଟିକେଟ୍ ଖଣ୍ଡେ ପାଇବା ପାଇଁ ପାଗଳାମି ବି ଦେଖିବାକୁ ମିଳିଛି। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତରାଷ୍ଟ୍ରୀୟ କ୍ରିକେଟ ଷ୍ଟାଡିୟମ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ତୃତୀୟ ଟି-20 ମ୍ୟାଚ୍ର ଟିକେଟ୍ ପାଇବା ପାଇଁ ଅଧା ରାତିରୁ ଗୁରୁବାର ଟିକେଟ୍ କାଉଣ୍ଟର ପାଖରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ସକାଳୁ କାଉଣ୍ଟର ଖୋଲିବା ମାତ୍ରକେ ଟିକଟ ଖଣ୍ଡେ ପାଇବାକୁ ଖଣ୍ଡ ଯୁଦ୍ଧ ଦେଖିବାକୁ ମିଳିଥିଲା। ଏହାରି ଭିତରେ ପୋଲିସ ଏବଂ ଲୋକଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହେବା ସହ ପରିସ୍ଥିତି ଅଣାୟତ୍ତ ହୋଇଥିଲା ଆଉ ଘଟଣାସ୍ଥଳରେ ପୋଲିସ ଲାଠିମାଡ଼ କରିବାକୁ ବାଧ୍ୟ ହୋଇଥିଲା। ସେପଟେ ଦଳାଚକଟାରେ ଅନେକ ଆହତ ହୋଇଥିବା ଖବର ରହିଛି।
There is nothing very serious that happened here. Actually, what happened was the number of tickets were less and the number of people who came were much more than what tickets were being sold. Queue line was arranged, everything was arranged, but due to rain situation, sudden burst of rain, lot of people tried to approach the gate. That is when our people have to step in and disperse them and put them back in the queue. That is what happened. Minor scratch, abrasion type of injuries because we had to disperse and a lot of crowd was there, little bit of pushing happened and they are being treated. Everybody is fine.
3 ବର୍ଷ ପରେ ହାଇଦ୍ରାବାଦରେ ଖେଳାଯିବ ଅନ୍ତରାଷ୍ଟ୍ରୀୟ କ୍ରିକେଟ ମ୍ୟାଚ୍, ଯାହାକୁ ନେଇ ଦର୍ଶକଙ୍କ ମଧ୍ୟରେ ଯେତିକି ଉତ୍ସାହ ଦେଖିବାକୁ ମିଳିଛି, ଟିକେଟ୍ ଖଣ୍ଡେ ପାଇବା ପାଇଁ ପାଗଳାମି ବି ଦେଖିବାକୁ ମିଳିଛି। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତରାଷ୍ଟ୍ରୀୟ କ୍ରିକେଟ ଷ୍ଟାଡିୟମ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ତୃତୀୟ ଟି-20 ମ୍ୟାଚ୍ର ଟିକେଟ୍ ପାଇବା ପାଇଁ ଅଧା ରାତିରୁ ଗୁରୁବାର ଟିକେଟ୍ କାଉଣ୍ଟର ପାଖରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ସକାଳୁ କାଉଣ୍ଟର ଖୋଲିବା ମାତ୍ରକେ ଟିକଟ ଖଣ୍ଡେ ପାଇବାକୁ ଖଣ୍ଡ ଯୁଦ୍ଧ ଦେଖିବାକୁ ମିଳିଥିଲା। ଏହାରି ଭିତରେ ପୋଲିସ ଏବଂ ଲୋକଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହେବା ସହ ପରିସ୍ଥିତି ଅଣାୟତ୍ତ ହୋଇଥିଲା ଆଉ ଘଟଣାସ୍ଥଳରେ ପୋଲିସ ଲାଠିମାଡ଼ କରିବାକୁ ବାଧ୍ୟ ହୋଇଥିଲା। ସେପଟେ ଦଳାଚକଟାରେ ଅନେକ ଆହତ ହୋଇଥିବା ଖବର ରହିଛି।